ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚର୍ଚ୍ଚାରେ ଜ୍ୟୋତିରଞ୍ଜନଙ୍କ ମଣିଷପଣିଆ। ମଣିଷ ସମାଜରେ ଆଜି ବି ମାନବିକତା ବଞ୍ଚି ରହିଛି। ଆଜି ବି ମଣିଷର ସମସ୍ୟାକୁ ମଣିଷ ବୁଝିପାରୁଛି।
କହିଲି, ବହୁତ ବଢ଼ିଆ କାମ କରିଛନ୍ତି ମନୋଜ ବାବୁ, ବହୁତ ବଢ଼ିଆ କାମ କରିଛନ୍ତି।
ଆଉ ସମାଜରେ ଅନେକ ସମୟରେ ଦେଖାଯାଏ, ଟଙ୍କା ପାଇଁ ମଣିଷ ସବୁକିଛି ଭୁଲିଯାଏ ଆଉ କିଛି ନା କିଛି କରିବସେ।
ପୁଣି ଭେଟ ହେବା, ହେଲା। ଲାଇଫ ହେଉଛି ଗୋଲ। ଏଇ ଗୋଲ ପରିବେଶରେ କିଏ କାହା ସହିତ କେତେବେଳେ ଭେଟ ହବ ତା କଥା ଠିକ୍ ହେଲା।
କିନ୍ତୁ ଏଭଳି ଏକ ଅନନ୍ୟ ଚିନ୍ତାଧାରା ଥିବା ମଣିଷଟେ ହେଉଛନ୍ତି ଜ୍ୟୋତିରଞ୍ଜନ। ଆପଣମାନେ ଜାଣିବେ, ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନଙ୍କ ପାଖରେ ମଣିଷ ପଣିଆ ବଞ୍ଚି ରହିଛି। ସୂଚନା ସୂତ୍ରରୁ ପ୍ରକାଶ କି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବେଡ଼ାରୀ ଗ୍ରାମର କୁମର ସାହୁଙ୍କ ପୁତ୍ର ଜ୍ୟୋତିରଞ୍ଜନ ସାହୁଙ୍କ ବ୍ୟାଙ୍କ ଖାତାକୁ ଫୋନ୍ପେ ମାଧ୍ୟମରେ ଗତକାଲି ସନ୍ଧ୍ୟାରେ 47,800 ଟଙ୍କା ଆସିଥିଲା। ଯାହାକୁ ନେଇ ଜ୍ୟୋତିରଞ୍ଜନ ଚିନ୍ତା ପ୍ରକଟ କରିବା ସହିତ ଫୋନ୍ପେରେ ଆସିଥିବା ନମ୍ବରରେ ଯୋଗାଯୋଗ କରିଥିଲେ। ଆଉ ଜାଣିବାକୁ ପାଇଥିଲେ ସେ ଟଙ୍କା ଅସ୍ତରଙ୍ଗ ଅଞ୍ଚଳର ମନୋଜ ପରିଡ଼ାଙ୍କର। ପରଦିନ ଅସ୍ତରଙ୍ଗ ଅଞ୍ଚଳର ମନୋଜ ପରିଡ଼ା ପହଞ୍ଚି ପାଟକୁରା ଥାନା ଅଧିକାରୀ ଶ୍ରୀ ସୁଜିତ କୁମାର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତ ଟଙ୍କା ନେଇ ଜ୍ୟୋତିରଞ୍ଜନଙ୍କ ମଣିଷ ପଣିଆକୁ
ମୁଁ ମେଡ଼ିକାଲରେ ଥିଲି, ସିଏ ବି କହିଲେ ମେଡ଼ିକାଲରେ ଅଛନ୍ତି ବୋଲି। ତ କାହା ପଇସା କେହି ନେଇକି ତ ବଡ଼ ଲୋକ ହେଇପାରିବ ନାହିଁ କେବେ ବି, ଯେଉଁଟା ମୁଁ ଅନୁଭବ କରିଛି ଲାଇଫ୍ରେ। ତ ସେଥିପାଇଁ ସେ ଭାଇକି ବି ଆସୁରାନ୍ସ ଦେଇଥିଲି, ଟିକେ ମୁଁ ଟିକେ ମେଡ଼ିକାଲରୁ ଯାଏ, ପଠେଇଦେବି। ତଥାପି ଭାଇ ସେ 10:30ରେ ବି ଫୋନ୍ କରିଥିଲେ, କହିଲେ କେତେବେଳେ ପଠେଇବେ? ମୁଁ କହିଲି ନାଇଁ ଭାଇ, ଯାଉନି, ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସକାଳେ ମୁଁ ଏନି ହାଉ ପଠେଇଦେବି। ତ ସକାଳେ ଆସିଲି। ସେ ଯେହେତୁ ଆମର କାଳେ କୌଣସି ପ୍ରକାର ବିଭ୍ରାଟ ହେଉଛି, ଏବେ ଆମର ଯେଉଁ ଚାଲିଛି କ୍ରାଇମ୍ ଚାଲିଛି, ତ ସେଥିପାଇଁ ମୁଁ ଅନୁଭବ କଲି ଯେ ଟିକେ ଥାନାକୁ ଯାଇ IIC ସାର୍ଙ୍କୁ ଟିକେ ଭେଟିବି, ତାପରେ ଭାଇଙ୍କୁ ଡାକିକି ତାପରେ ଏଠୁ ଦେଇଦେବି।
ମୁଁ ଆକ୍ଚୁଆଲି ସେ ଗୋଟେ ଭାଇକି ମୋର ସେଣ୍ଡ କରିଥିଲି। ଭୁଲବଶତଃ ତାର ଗୋଟେ ଡିଜିଟ୍, ଫୋନ୍ ନମ୍ବରର ଗୋଟେ ନମ୍ବର ଭୁଲ ହେଇକରି ଜ୍ୟୋତିରଞ୍ଜନ ଭାଇଙ୍କ ପାଖକୁ ପଇସା ମୋର ଚାଲିଯାଇଥିଲା। ତ ମୁଁ ତାଙ୍କୁ କାଲି ରାତିରେ କଣ୍ଟାକ୍ଟ କଲି। ସେ ମୋତେ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପଇସା ପଠାଇଦେବି। ତ ସକାଳେ ମୋତେ IIC sir phone କଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଲା। ସାର୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କର ଏମିତି କିଛି ହେଇଛି? ମୁଁ କହିଲି ଆଜ୍ଞା ସାର୍। ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ପଳେଇ ଆସନ୍ତୁ ଥାନାକୁ। ଥାନାକୁ ଆସିକି ଆପଣ ଏଠୁ ଆପଣଙ୍କର ପଇସା ରିସିଭ୍ କରିନିଅନ୍ତୁ।
ଗତକାଲି ଅସ୍ତରଙ୍ଗ ଏରିଆର ଜଣେ ଭଦ୍ର ବ୍ୟକ୍ତି ମନୋଜ କୁମାର ପରିଡ଼ା, ତାଙ୍କର ଆକାଉଣ୍ଟରୁ ଫୋନ୍ପେ ମାଧ୍ୟମରେ 47,800 ଟଙ୍କା ଫୋନ୍ ନମ୍ବର ଭୁଲ ହେବାରୁ ଆମର ବେଡ଼ାରୀ ଗ୍ରାମର ଜ୍ୟୋତିରଞ୍ଜନ ସାହୁଙ୍କର ଆକାଉଣ୍ଟକୁ ପଇସା ଆସିଥିଲା। ଏହି କ୍ଷେତ୍ରରେ ଜ୍ୟୋତିରଞ୍ଜନ ସାହୁ ଆଜି ସକାଳେ ଆମକୁ ଜଣାଇଥିଲେ, ଯାହାଫଳରେ ଆମେ ମନୋଜ କୁମାର ପରିଡ଼ାଙ୍କ ସହିତ ଯୋଗାଯୋଗ ହୋଇପାରିଥିଲା। ମନୋଜ କୁମାର ପରିଡ଼ାଙ୍କୁ ଆମେ କହିଥିଲୁ, ଆପଣ ଟିକେ ଆସିଲେ ପଇସା ନେଇଗଲେ ବେଟର୍ ହେବ। ମନୋଜ ବାବୁ ବି ଆସିଥିଲେ। ଯାହା ଆମ ସାମ୍ନାରେ ଜ୍ୟୋତିରଞ୍ଜନ ସାହୁ ମନୋଜ ବାବୁଙ୍କୁ ତାଙ୍କ ପଇସା, ଯାହା ପଇସା ଆସିଥିଲା, ତାକୁ ଫେରସ୍ତ କରିଛନ୍ତି। ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ସୁଦ୍ଧା ମାନବିକତା ବଞ୍ଚିଛି। କିଛି ଲୋକ ଭଦ୍ରଲୋକ ଅଛନ୍ତି, କିଛି ସମାଜରେ କିଛି ବହୁତ ସୁନ୍ଦର ଆଉ ସୁନ୍ଦର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।